ହଉ ଧୀମନ୍ତ ମଣ୍ଡଳୀ ଧୀରେ ସ୍ଥିରେ ଭାରେ ଡେରି ଥିବଟି ଶ୍ରବଣ। ସମସ୍ତଙ୍କ ପ୍ରତି ଦୟା କରିଥିବେ ଶ୍ରୀମନ ସତ୍ୟନାରାୟଣ। ପ୍ରଭୁ ଶିଶୁ ଅନନ୍ତଙ୍କ ପଦେ ନେଲା ଶରଣ। ବିପଦ ସାଗରୁ ପ୍ରଭୁ ହେ ହୁଅଟି କାରଣ। ଇଏ ଚାରିପଦ କଥା ମାତ୍ର ହୁଏ ଆଲୋଚନ। କହୁଥିଲେ କହୁଥିବ ସମୟ ନାହିଁ ଜାଣ। ଇନ୍ଦ୍ରଙ୍କ ଆଗରେ ନିଜର ପରାକ୍ରମକୁ ବିସ୍ତୃତ କରୁଛନ୍ତି କନ୍ଦର୍ପ।
ହଁ। ହଁ।
କହିଲେ, ହେ ଦେବରାଜ, ମୋର ଏଭଳି ଶକ୍ତି ଅଛି, ମୁଁ ଚାହିଁଲେ ଲଗେଇ ପାରେ, ଚାହିଁଲେ ଛଡ଼ାଇ ପାରେ।
ବାବା। ହଁ। ହଁ। ଛଡ଼େଇ ପାରେ।
ସେତିକି ନୁହେଁ, ମୁଁ ଯାହାକୁ ଚାହେଁ ତା ନିକଟରେ କୌଣସି ସୁନ୍ଦର ଅସୁନ୍ଦର କୌଣସି ବାଛ ବିଚାର ରହେ ନା।
ଆଉ ଆଜ୍ଞା। କଣ କହୁଛ?
କିଞ୍ଚିତେ ଧନୁ ଟାଣୁ ନ ଟାଣୁ ଇଏ ସାରା ଜଗତ ସୁନ୍ଦର ରୂପ କରିଣ ଜପ କରି।
ଧନୁ ପକାତେ ଧାଏ।
ଏଭଳି ମୋର ଶକ୍ତି ଅଛି, ମୁଁ ଚାହିଁଲେ ଗୋଟା ସୁନ୍ଦରୀ କି ଅସୁନ୍ଦର ପଛରେ ଦୌଡ଼ିପାରେ।
ହଁ। ହଁ। ଦୌଡ଼େଇ ପାରେ।
ମୁଁ ଚାହିଁଲେ ଗୋଟେ ଅସୁନ୍ଦରକୁ ସୁନ୍ଦରୀ ପଛରେ ଦୌଡ଼ିପାରେ।
ଚାହିଁଲେ। ଆରେ ବା ବା।
ତାର ପ୍ରମାଣ
ପ୍ରମାଣ।
ଗୋଟିଏ ଶ୍ଲୋକ ପଢୁଛି।
ହଁ, ପଢୁନା।
କହିଲେ, କୃଶ କାଣ ଖଞ୍ଜ ଶ୍ରବଣ ରହିତ ପୁଚ୍ଛ ବିକଳ, ଇଏ ବ୍ରଣୀ ପୂଜ କ୍ଲିନ୍ନ କୃମିକୂଳ ସତୈରାବୃତ ତନୁ, କ୍ଷୁଧାକ୍ଷାମ ଜୀର୍ଣ୍ଣ ପୀଠରଜ କପାଳାର୍ପିତ ଗଳ, ସୁନି ମନ୍ୱେତି ସ୍ୱାହା ହାହନ୍ତମପି ଚ ମଦନ। ଆଉ ତ ସେ ଅଭ୍ୟାସ ଆମେ ଛାଡ଼ିଲେଣି।
ହଁ।
ଶ୍ରୁତବୋଧ ସ୍ୱତନ୍ତ୍ର ଭାବରେ ଛନ୍ଦ ନିୟମ ପାଇଁ ମହାକବି କାଳିଦାସ ଏତେ ବଡ଼ ପୁସ୍ତକ ରଚନା କଲେ।
ଆଚ୍ଛା। କରିଥିଲେ। ଆଜ୍ଞା।
ରଥୋଦତା ଶାର୍ଦ୍ଦୁଳ ବିକ୍ରୀଡ଼ିତମ ମଣ୍ଡୁକ ପ୍ଲୁତମ ବସନ୍ତ ତିଳକା ଶିଖରିଣୀ, ଇଏ ଛନ୍ଦ ଓଡ଼ିଆରେ ଯେମିତି ରାଗ ରାଗିଣୀ ଅଛି, ସଂସ୍କୃତରେ ସେମିତି ଛନ୍ଦ ଅଛି।
ହଁ। ପ୍ରଥମ ତିଳକା ଶିଖରିଣୀ। ହଁ। ହଁ ହଁ। ହଁ, ଆଉ ସେ ଛନ୍ଦା ଛନ୍ଦି ପାଲା ତ ନାହିଁ ଆଉ।
ଗୋଟିଏ ଗପ କହିବା।
କହୁନାହାନ୍ତି।
ଇଏ କନ୍ଦର୍ପର କିଭଳି ଭାବରେ କରାମତ ଅଛି, ଗୋଟେ ସୁନ୍ଦରୀ କି ଅସୁନ୍ଦର ପଛରେ ଦୌଡ଼େଇ ପାରେ।
ହଁ, ଗପଟି ତେବେ କଣ?
ଭାଇମାନ, ଆମ ଗାଁରେ କେତେ କୁକୁର ଏବଂ କୁକୁରୀ ମାନେ ଅଛନ୍ତି।
ହଁ। ଅଛନ୍ତି।
ରଙ୍କ ବାବୁ, ଗୋଟିଏ କୁକୁର ବୟସ ଥିଲା, ଦେହଟି ହୃଷ୍ଟପୃଷ୍ଟ ଥିଲା, ଲୋମ ଗୁଡ଼ିକ ସୁନ୍ଦର ଭାବରେ ଥିଲା।
ହଁ। ହଁ। ଥିଲା। ଥିଲା।
ଯେତେବେଳେ ବୟସ ଅଧିକ ହେଲା, ଇଏ କୁକୁରଟି ଯେତେବେଳେ ବୁଢ଼ା ହେଲା, ପଣ୍ଡିତେ ତା ଦେହରୁ ସବୁ ଲୋମ ଉପୁଡ଼ିଗଲା, ରଙ୍କ ବାବୁ ଚନ୍ଦା ହେଇଗଲା।
ହଁ। ହଁ। ଛିଡ଼ିଗଲା। ହଁ। ହଁ, ତମରି କଥା।
ହେ ନାଇଁ ନାଇଁ ନାଇଁ, ଦେହରେ ତାର ବ୍ରଣ ଘା ହେଲା, ପୂଜ ରକ୍ତ ବହୁଛି, ଆଖିକି ଭଲ ଦେଖାଗଲାନି, ଚାଲିବା ପାଇଁ ଶକ୍ତି ନାହିଁ, ଛୋଟେଇ ଛୋଟେଇ ଚାଲିଲା।
ଚନ୍ଦା ତ ଆଉ। ହଁ। ବହୁଛି। ନା। ନା। ଚାଲି।
ଏ କୁକୁର ବାବୁ ଖାଇବା ତ ଦରକାର, ପେଟ ବିକଳରେ ଯେଉଁଠିକି ଯାଏ ସମସ୍ତେ ତା ଦେହରୁ ଦୁର୍ବାସନା ଦୁର୍ଗନ୍ଧକୁ ବାରି ସମସ୍ତେ ଛି ଛି କରନ୍ତି, ସମସ୍ତେ ପ୍ରହାର କଲେ।
ହଁ। ହଁ ହଁ। ଗନ୍ଧ ହଉଛି କି?
ଇଏ ଭୋକ ବିକଳରେ ଏଇ ବୁଢ଼ା ଛୋଟା ଚନ୍ଦା ଦେହ ସାରା ଘା ବହୁଛି, ଆଖିକି ଭଲ ଦେଖାଯାଉନି, କାନକୁ ଭଲ ଶୁଭୁନି।
ହଁ।
ଇଏ କୁକୁର
ହଁ,
ବୁଲି ବୁଲି ଗୋଟେ ଜଳଖିଆ ଦୋକାନ ପାଖରେ ପହଞ୍ଚିଲା।
ହଁ, ଜଳଖିଆ ଟିକେ ଖାଇବ ବୋଧେ ଆଉ।
ସେ ଜଳଖିଆ ଦୋକାନୀ ଇଏ କୁକୁରକୁ ଖାଇବାକୁ ଦେବେ କ'ଣ, ସେ କୋଉ ଶଙ୍ଖୁଡ଼ି ପତ୍ରରେ ଟିକେ ଜିଭ ମାରିଲା ବେଳକୁ ଇଏ ତା ଉପରେ ଗରମ ପାଣି ଢାଳିଦେଲା।
ଓହୋ,
ବିକଳରେ ସେ କୁକୁରଟି ଆସିଲା, ଖୋଜୁଛି ଖାଦ୍ୟ।
ହଁ।
ବାବୁ, ଜଣଙ୍କ ଘର ଭିତରେ ସେ ପଶିଲା।
ଆରେ, ବିନା ଟିକେଟରେ ଯାଉଛି।
ଲକ୍ଷ୍ୟ କଲା ମାଲିକ ମାଲିକିଆଣୀ ଘରେ କେହି ନାହାନ୍ତି।
ନା ନା ନା, ସୁଯୋଗଟା ପଡ଼ିଛି ଆଉ।
ଇଏ କୁକୁରର ଲକ୍ଷ୍ୟ ପଡ଼ିଲା ଏକ ଚାଉଳ ବଣା ଉପରେ। ବାବୁ, ଭୋକ ବିକଳରେ ଇଏ କୁକୁର ଚାଉଳ ବଣାରେ ମୁହଁଟା ଭର୍ତ୍ତି କରିଦେଇଛି ଖାଇବା ପାଇଁ।
ହଁ, ଆହା, ହଁ।
ଏତିକି ବେଳେ ମାଲିକିଆଣୀ କୁଆଡ଼େ ଥିଲା ଧନ, ଇଏ ଖାଇଲା ଖାଇଲା ଗହଳି କଲା, ହାତେ ବାଡ଼ଟିଏ ସେ ଧରିଲା, ଇଏ କୁକୁରକୁ ପ୍ରହାରିଲା। ଏତିକି ବେଳେ ମାଲିକିଆଣୀ କୁଆଡ଼େ ଥିଲା, ହେ ତୋ ମୁଣ୍ଡଟା, ମାଲିକିଆଣୀ କୁଆଡ଼େ ଥିଲା?
ଏ ଛେନା। ସେ ଖାଲି ରସଗୋଲା ଛେନା।
ଇଏ ଖାଇଲା ଖାଇଲା ବୋଲି କହି ଗୋଟା ପାହାର ଧରି ଯେତେବେଳେ ପିଟି ଦେଇଛି, ଏ ରବେ, ଇଏ କୁକୁର ଦେହରେ ସେ ପ୍ରହାରଟା ନ ବାଜି ବାବୁ ଚାଉଳ ବଣାରେ ବାଜିଲା।
କଣ ତାର ଅଭ୍ୟାସ ଅଛି। ଆରେ ଆରେ,
ଚାଉଳ ବଣାଟା ଦିଭାଗ ହେଇଗଲା।
ହଁ।
ଚାଉଳ ବଣାର ଯୋଉ ମଙ୍ଗଟା ମୁହଁଟା କୁକୁର ବେକରେ ଅଛି।
ହଁ।
ଇଏ କୁକୁରଙ୍କର ତ ପ୍ରକୃତି, ବାଜିଲେ କେ ନ ବାଜିଲେ କେ। ହଁ, ସେ କେ କେ ହୋଇ ବାହାରକୁ ଆସୁଛି, ତା ଗଳ ଦେଶରେ ଚାଉଳ ବଣା ମଙ୍ଗଟା ଅଛି। ର କନ୍ଦର୍ପ କହୁଛି ଦେବରାଜ, ଏତିକି ବେଳେ ସେ କୁକୁରର ଗୋଟା କୁକୁରୀ ଉପରେ ଲକ୍ଷ୍ୟ ପଡ଼ିଲା।
ହଁ।
ମୁଁ ବି ରବେ, ମୁଁ ତ ବିଚାର କଲି, ଏ ତ ବୁଢ଼ାଟା, ଏ ତ ଚନ୍ଦାଟା, ଛୋଟାଟା, ଦେହ ସାରା ଲୋମ ଉପୁଡ଼ି ଯାଇଛି, ଘା ହୋଇ ପୂଜ ରକ୍ତ ବହୁଛି।
କୁକୁରି ବେଲେ ବହୁଚଟି କୁତି। ହଁ। ହଁ, ଛୋଟାଟା। କାଳେ ଦେଖାଯାଉ।
ଆଚ୍ଛା, ୟା ଦେହରେ କୌଣସି ପ୍ରକାର ଅଛି କି ନାହିଁ, କାମନା ଶକ୍ତି ଅଛି କି ନାହିଁ?
ହଁ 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 ହଁ
କନ୍ଦର୍ପ କହୁଛି ଦେବରାଜ, ଧରିଲି ଧନୁ, ସରଟାକୁ ସଂଯୋଗ କଲି, ସର ଛାଡ଼ିନି।
ହଁ, ଛାଡ଼ିନି।
ହେଲେ ଏ କୁକୁର ସେ କୁକୁରୀ ପଛରେ ଧାଇଁଲା।
ଆରେ, କଇଁଆ ଗଛ ବୁଢା ହେଲେ କଣ ତା ଖଟା ମରୁଛି?
ଏଭଳି କୁତ୍ସିତ କାର୍ଯ୍ୟ କରିବାର ମୁଁ ସିଦ୍ଧହସ୍ତ।
ହଁ।
ଇନ୍ଦ୍ର କହିଲେ, ବାପା କନ୍ଦର୍ପରେ, କୁତ୍ସିତ ନୁହେଁ ରେ ବାବୁ, ମନ ମୁଗ୍ଧ ରୂପେ ପାରିବୁ କି ଯୋଗୀ ଏକ ବାନ୍ଧି ପୁଷ୍ପ ଚା। ଏ ପୁଅ, ତୋ ଠାରୁ ଆମେ କିଛି କୁତ୍ସିତ ଆଶା କରୁନୁ।
ହଁ। ଆଉ
ତୁ ଗୋଟିଏ ମନମୁଗ୍ଧ ରୂପ ଦ୍ୱାରା ଗୋଟେ ଯୋଗୀକି ଆୟତ୍ତ କରିପାରିବୁ କି?
ହଁ, ବାବା।
ହଁ।
ଯୋଗୀ?
ହଁ।
ସେ ଯୋଗୀଙ୍କର କିଛି ଲକ୍ଷଣ ଅଛି ବାବା?
ସେ ଯୋଗୀଙ୍କର ଚିହ୍ନିବା ପାଇଁ ହେଲେ ଲକ୍ଷଣ ଅଛି।
କଣ ସେ ଲକ୍ଷଣ?
ଚିହ୍ନରୁ ସେ ଯୋଗୀ ଏକ ଶଶାଙ୍କ, ଇଏ ସେବାବ୍ରତୀ ଉମା ରୂପେ କରୁଆ। ଇନ୍ଦ୍ର କହୁଛନ୍ତି, ବାବୁରେ, ସେ ଚିହ୍ନ ଯୋଗୀଙ୍କର ମସ୍ତକରେ ଗୋଟେ ଚନ୍ଦ୍ର ଚିହ୍ନ ଅଛି।
କନ୍ଦର୍ପ। ହଁ।
ତାଙ୍କ ନିକଟରେ ଉମା ବୋଲି ଗୋଟିଏ ଝିଅ, ସୁନ୍ଦରୀ ଝିଅ ସେବା କରୁଛି, ତା ଦ୍ୱାରା ତୁ ଆୟତ୍ତ କରିପାରିବୁ କି?
ହଁ।
ଏପର୍ଯ୍ୟନ୍ତ ଆଜ୍ଞା ଦର୍ପ ଦେଖାଉଥିଲା କନ୍ଦର୍ପ।
ହଁ।
କିନ୍ତୁ ଯେତେବେଳେ ଚନ୍ଦ୍ର ଚିହ୍ନ ଥିବା ଯୋଗୀଙ୍କ କଥା ଶୁଣିଦେଲା ବାବୁ, ସେ ଚିହ୍ନିଗଲା ଇଏ କିଏ।
ହଁ,
ସେ ଇଏ ହେଉଛନ୍ତି ପ୍ରଳୟଙ୍କରୀ ଶିବ।
କିଏ ସେ?
ଇଏ ଶିବଙ୍କର ଯୋଗ ମୁଁ ଭାଙ୍ଗିବି?
ହଁ।
ବାବୁ, ଏ ଶିବ ନାମେ ହେଲା ମୂର୍ଦ୍ଧା, ଇଏ ମୁଖ ନ ସ୍ଫୁରଇ ସ୍ପର୍ଦ୍ଧା ବଚନ, ଇଏ ବୋଲେ ଶିବ ଯୋଗୀ ନୁହେଁ, ବୋଲେ ଶିବ ଯୋଗୀ। ରସ ତେଜି ଶିଖୁଛନ୍ତି ଇଏ ନଜି ବଳି ମୋ ପଞ୍ଚମ ବଳି। ଆଜି ଫୁଟିବ ମରମ ତୁଟିବ ତନୁ, ଚନ୍ଦ୍ର ଚିହ୍ନ ଥିବା ଯୋଗୀଙ୍କ କଥା, ଶିବଙ୍କ କଥା ଶୁଣୁ ଶୁଣୁ ଏ କନ୍ଦର୍ପର ହୃତ୍କମ୍ପନ ହେଲା।
ହଁ, ହେଲା।
ବିଚାର କଲା, ମୁଁ ଶିବଙ୍କର ଯୋଗ ଭାଙ୍ଗିବି, ବରଂ ଅକୀର୍ତ୍ତି ହେଉ, ମୁଁ ପାରିବିନି।
ହଁ, ନା।
ପୁଣି ବିଚାର କଲା, ଏତେ ଦମ୍ଭରେ କହୁଥିଲି, ଏତେ ଦର୍ପ ଦେଖାଉଥିଲି, ଯଦି ଶିବଙ୍କର ନାଁ ଶୁଣୁ ଶୁଣୁ ମୁଁ ଭୀତତ୍ରସ୍ତ ହୁଏ, ଏ ଦେବ ସମାଜ ମୋତେ ଘୃଣା କରିବ।
ହଁ, ହୁଏ, ହଁ,
ମନକୁ ଟିକେ ସ୍ଥିର କଲା, କହିଲା ନାଇଁ ପାରିବି। ଇଏ ପାରିବି କାହିଁକି ନା ଇଏ ପୁରୁଣା ଯୋଗୀ ନୁହଁ, ଇଏ ଗୋଟେ ନୂଆ ଯୋଗୀ।
କାହିଁକି? ଆଉ କମ ବୟସ ବାବା।
ଆରେ ପୁରୁଣା ଯୋଗୀ ତ କିଏ କେତେ କୁଆଡ଼େ ଗଲେଣି, ଆଉ ଇଏ ନୂଆ ଯୋଗୀଙ୍କି ପଚାରେ କିଏ? କାହାକୁ କହିବା, ମନ ବୁଝେଇବା କଥା। ଆଉ ତେବେ ରହ, କେହି ନାହାନ୍ତି ଏଠି,
ହଁ, କାଇଁ ସାରଙ୍କୁ ସାରେ ଗଲେଣି ହେରି।
ବୁଝୁଛୁ? ଲକ୍ଷ୍ୟ କରିବେ ପଣ୍ଡିତେ,
ହଁ,
ଆପଣମାନଙ୍କର କନ୍ଦର୍ପ ଚିନ୍ତା କରୁଛି ଶିବଙ୍କୁ ନୂଆ ଯୋଗୀ।
ନୂଆ ଯୋଗୀ କାକି?
କାହିଁକି ନା ଏ ଦାରା ବିଯୋଗୀ ହୋଇ, ଦାରାହରା ହୋଇ ଏ ଯୋଗ ସାଧନ କରୁଛନ୍ତି।
ହଁ, ହଁ, କରୁଛନ୍ତି।
ମୋ ପଞ୍ଚବାଣରୁ ଏ କେବେ ହେଲେ ଉବୁରି ଯିବେ ନା।
ନା ନା,
କିନ୍ତୁ ଏକୁଟିଆ ଯିବି କି?
ଆଉ
କାଳେ ପାର୍ବତୀ ଅନୁପଯୁକ୍ତା ହେବେ,
ହଁ,
ତାପରେ ତା ପୂର୍ବରୁ ମୋତେ ମୋ ପ୍ରାଣପ୍ରିୟା ରତିକି ନେବାକୁ ପଡ଼ିବ। ଆରେ ଏକୁଟିଆ ଆସିଲେ କ'ଣ ପାଲା ହେବ?
ନା ନା,
ଗ୍ରୁପ ଦରକାର ନା ଆଉ।
ଗାୟକ ସାଙ୍ଗରେ ବାୟକ ସଙ୍ଗୀତ ପାଳିଆ ଭାଇମାନେ ନ ଆସିଲେ କ'ଣ ଗାୟକ ପାଲା କରିପାରିବ?
ହଉ, କେବେ ନା କେବେ ନା।
ଡାକିଲା ଜଣେ ସହଯୋଗୀକୁ, କହିଲା ସଖା,
ହଁ, ହଁ,
ସଖା,
ବର୍ଷେ ପୁରିନି ସେ ରୋଲ କରିବା ସଖାଟା ଚାଲିଗଲା, ଇଏ ବି କମ ପୁରୁଣା ସଖା ନୁହଁ।
ଚାଲିଗଲାଣି। ହଁ ହଁ,
ସଖା ବସନ୍ତ ବସାଇ ଆଉ ବନ୍ଧୁ ଯାଅ ହର, ଆଉ ଥାଉ ସେ ଯେଉଁ ସ୍ଥାନ, ହଉ ପ୍ରିୟା ଡନେ ହେ ର। ସଖା ପାରିବ ମୋତେ ସାହାଯ୍ୟ କରିପାରିବ?
ସଖା, ନିଶ୍ଚିତ ତମେ ମୋର ସଖା, ମୁଁ କାହିଁକି ନ ପାରିବି?
ଦେବ ସମାଜରେ ମୁଁ ପ୍ରତିଶ୍ରୁତି ଦେଇଛି ଶିବଙ୍କର ଯୋଗ ଭାଙ୍ଗିବାକୁ ଯିବି, ତୁମେ ମୋତେ ସାହାଯ୍ୟ କରିବ?
ହଁ, ଯୋଗ
କ'ଣ କରିବ ଶୁଣୁଛ?
କ'ଣ କରିବି?
ହରତ ପବନକୁ ଚାଲିଯିବ, ଏଭଳି ମୃଦୁମନ୍ଥର ଗତିରେ ପ୍ରବାହିତ ହେବ, ଯେତେ ଦୂରରେ ପ୍ରିୟ ଥାଉ ତାର ପ୍ରିୟାକୁ ଖୋଜିବ, ଯେତେ ଦୂରରେ ପ୍ରିୟା ଥାଉ ତାର ପ୍ରିୟକୁ ଖୋଜିବ।
ଆଚ୍ଛା ଆଚ୍ଛା, ହଁ, ଥାଉ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା
ସଖା ସଞ୍ଚରି ମୃଦୁମଳୟ ବାତ, ମୃଦୁମଳୟ ଆଜି ଉନ୍ମଦା ସହିତ କରିବ ଜାତ। ତୁମେ ଏଭଳି ମୃଦୁମନ୍ଥର ଗତିରେ ପ୍ରବାହିତ ହେବ, ଯିଏ ଯେଉଁଠି ଥିବ ସେ ନିଶ୍ଚିତ ଭାବରେ ତାର ନିକଟତମ ଲୋକକୁ ଜୁଡ଼ିବ।
ଆଚ୍ଛା, ହଁ, ଆଚ୍ଛା, ଠିକ ଅଛି, ପାରିବି ପାରିବି।
ପାରିବ? ପାରିବ? ସଖା ବସନ୍ତ ସ୍ୱୀକୃତି ଦେବା ପରେ ବିଚାର କଲା କନ୍ଦର୍ପ, କାଳେ ପାର୍ବତୀ ଅନୁପଯୁକ୍ତା ହେବେ, ଭବିଷ୍ୟତ ଚିନ୍ତା କରି ମୋର ପ୍ରାଣପ୍ରିୟା ରତିକୁ ସଙ୍ଗରେ ନେଇଥିବି। ରତିଙ୍କ ପାଖକୁ ଗଲା, ଦେଖିଲା ରତି ମନକୁ ମାରିକିରି କାହିଁକି ବସିଛନ୍ତି, ପଦୁଟିଏ କହିଦେବା ଚାଲିଯିବା।
ଚା ପିଇନି ବୋଲି ତ ମୋ ରାତି ଲୋ, ମୋ ରାତି।
ରତିବା।
ହାର
ଆଜ ଏକି ଗୁ ମାନରେ ମା ଚନ୍ଦ୍ରା ନନା ଦେଖି ନାହିଁ ପନରେ, ଏ ଆଜି ଆଜ ଏକି ଗୁ ଆହା କୁନ୍ଦକୁ ଇଏ କୁନ୍ଦ ନା ତୁ ସିନା ମୋର ପ୍ରାଣ ରମଣୀ ପ୍ରାଣ ଆଉ ରାଣ ଅଛି ଆରେ ରାଣ ଅଛି କି ମାଣବ ଆଜି ଦାରୁଣ ସ୍ମରଣ ଇଏ ବାଣ ସେ ବାଣ ନେବଟି ଆଜ ଏ କି ରେ ପ୍ରିୟେ, ଟିକେ ମୁଖ ଟେକି କଥା ପଦେ କହ।
ଆଚ୍ଛା।
ଆଜ ଏ କି ଗୁମାନ? କାଳେ ବେଳେ ତ ତମ ଢଙ୍ଗ ଏମିତି ନଥିଲା, ତମ ମୋର ତ ଦେଖା ନୂଆ ନୁହଁ, ଆଜି ଏମିତି କାହିଁକି ଭାବ?
ନା।
10 ମାସ ହେଲା ବନ୍ଦ ହେଇଯାଇଥିଲା ତ, ସେଇ ଯୋଗୁଁ ଏମିତି ଭାବ ହଉଛି କରୋନା।
କି ଗୁମାନା ଇଏ? ଆଉ
କବି ସୂର୍ଯ୍ୟଙ୍କର ପଦେ ପଢ଼ିବା ପରେ ଆଉ ବାଙ୍କଦାସଙ୍କର ପଦୁଟା ଶୁଣିବା।
ଗାଁ ପାଖ କବି, ତାଙ୍କୁ ଆଣିବନି?
ଚୌପଦୀ।
କହିଲେ ଅନା ମୋତେ ଥରେ ଆସନ ନାଶରେ ଆରେ ଇସିତେ ଆରେ ଅନା ମୋତେ ଥରେ ଧୀରେ ଅନା ମୋତେ ଥରେ ରେ ପ୍ରିୟେ, ତୁ ମୋତେ ଥରେ ମାତ୍ର ଅନା କି ଚାହାଁ,
କାହିଁକି ହୋ?
ମୋ ଆଶାକୁ ତୁ ନାଶ କର ନା।
କାହିଁ, ତମର କଣ ଏମିତି ଆଶା ଥିଲା କି?
ଇସିତେ କି ଟିକିଏ ଭାସିକି କହି ଇନ୍ଦ୍ରଭୂତି କି ଦିଅ ବାରେ, ଇନ୍ଦ୍ର ସମ୍ପତ୍ତି ମୋତେ ଦାନ କର।
ଅଳ୍ପ ଟିକେ କହି ଇନ୍ଦ୍ର ସମ୍ପତ୍ତି, ଆହା, କି ଭଳିଆ ରସ।
ନାଁଟା ହେଉଛି ବାଙ୍କା, ତାଙ୍କ କଥା ଗୁଡ଼ାକ ମଧ୍ୟ ଗୀତ ଗୁଡ଼ାକ ସେମିତିକା ବଙ୍କା।
ବାଙ୍କା। ବଙ୍କା, ହଁ ରେ।
କ'ଣ ବଙ୍କା?
କଣ?
ଅନା ମୋତେ ଥରେ ଗଲା ଅ, ଆସନ ନାଶରେ ଗଲା ଆ, ଇସିତେ ଗଲା ଇ, ଇନ୍ଦ୍ରଭୂତି ଗଲା ଇ।
ଅ। ଖାଲି ସ୍ୱରବର୍ଣ୍ଣ। ହଁ ରେ।
ଯେ ଅକ୍ଷର କ'ଣ ପୁଣି ପରେ ଆସିବ କିରେ?
ହର୍ଷେଇ ଦୀର୍ଘେଇ ହର୍ଷଉ।
ଉରୁଷଭି ମୁତ କି ଣାଭ ଆରେ ଉଣା ନ କର କରୁ ଏ ରୁକ୍ଷପତି ମୁଖୀ ଆସ ରୁଷରାମ ଅଙ୍କେ ବସ। ଏଇ ଲୁ ମଧ୍ୟ ମାଠି ଏଇ ଲୁଆନା ଶ୍ରୀମୁଖ ବାଇକେ ଇଏ ତୋତେ ଅବଧି ଧନ ଐରାବତ ଗମନା ଆରେ ଅନା ମତେ ରେ ସୁନ୍ଦରୀ ଉରୁ ଶୋଭିନୀ ରେ ଜାନୁ ଶୋଭିନୀ, ମୁଁ ତୋର କିଣା କିଙ୍କରକୁ କିଣା ଚାକର, ଉଣା ନ କର କରୁଣା, ମୋ ପ୍ରତି ତୁ କରୁଣା ଉଣା କର ନା।
ଆହା। ହଁ, ଜାନ। ହଁ ହଁ ଲୋ। କରୁଣା। ଆଉ କରୁଣାକୁ
ରେ ରୁକ୍ଷପତି ମୁଖୀ, ରେ ରୁକ୍ଷପତି ଚନ୍ଦ୍ରମୁଖୀ, ନ ଋଷି ମୋ ଅଙ୍କେ ବସ, ଲୁ ମଧ୍ୟ ମା ଠିକ।
ହଁ ହଁ ହଁ। ହଁ, ଅକ୍ଷର। ହଁ।
ଆଉ ସେ ପାଠ ଅଛି କି ନାହିଁ କେଜାଣି। ରୁ ରୁ ଲୁ, ଲୁର ମଝି ଭାଗଟା ଯେମିତି ସରୁ, ତୋ ଅଣ୍ଟାଟା ମଧ୍ୟ କଟି ଦେଶଟା ସେଇଭଳି ସରୁ।
ସରୁ। ମଝି ସରୁ, ହଁ ଲୋ, ହଁ।
ତୁ ଆଉ ବଦନକୁ ନୂଆ ନା।
ଆନାଟେ।
ଇଏ ତୋତେ ଅବଧି ଧନ
ଐରାବତ ଗମନାରେ।
ରେ ଐରାବତ ଗାମିନୀ ଗଜ ଗାମିନୀ, ଏତିକି ମାତ୍ର ତୋ ନିକଟରେ ମୋର ଆପତ୍ତି।
ଆହା। ଆହା, ଅକ୍ଷରକୁ।
କାହିଁକି ଇଏ ଓଜ ଭାଙ୍ଗେ ମାରଜୁ, ଇଏ ଔଷଧ ବାଳା କେ। ଏ କନ୍ଦର୍ପ ମୋର ଓଜ କି ଦମ୍ଭ ପର୍ବତକୁ ଚୂର୍ଣ୍ଣ କଲାଣି ଶର ପ୍ରୟୋଗ କରି। ରେ ସୁନ୍ଦରୀ, ତୁ ହେଉଛି ଏକମାତ୍ର ଔଷଧ ଇଏ ମୋତେ ରକ୍ଷା କରିବା ପାଇଁ। ଇଏ କର କର ଦନା ଖଚ ଗିରସିନା, ଆରେ କର କର ଦନା ଖଚ ଗିରସିନା, ଇଏ ଗୋରୁମଣି ଘେରନ୍ତି ଏ ଘନ କୁନ୍ତଳାରେ, ଅନା ମୋତେ ଥରେ